ମୋଦିଙ୍କ ଦୀର୍ଘ ଦିନର ସ୍ୱପ୍ନ ନେଲା ବାସ୍ତବତାର ରୂପ। ଶେଷରେ ମୋଦି ଶାହାଙ୍କ ଗେମ୍ ପ୍ଲାନ୍ ହେଲା ସଫଳ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ମୋଦି କ୍ୟାବିନେଟ୍ର ମଞ୍ଜୁର। ମୋଦି 3.0ର 100 ଦିନିଆ କାର୍ଯ୍ୟସୂଚୀରେ ସ୍ଥାନ ପାଇବ ଆଗରେ। ହଁ ଆଜ୍ଞା, ମୋଦିଙ୍କ ବଡ଼ ଗେମ୍ ପ୍ଲାନ୍ ହେଲା ସଫଳ। ଭାଜପା ଦେଖିଥିବା ସ୍ୱପ୍ନ ବାସ୍ତବତାର ରୂପ ନେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଯାହାର ଅର୍ଥ ହେଉଛି ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ଏହା ଏବେ ମୋଦି କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ବୁଧବାର ସେପ୍ଟେମ୍ବର 18ରେ କେନ୍ଦ୍ର କ୍ୟାବିନେଟ୍ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଉପସ୍ଥାପିତ ହୋଇଥିବା ରିପୋର୍ଟକୁ ଅନୁମୋଦନ କରିଛି। ତେବେ ସୂଚନା ଅନୁସାରେ ସଂସଦର ଆଗାମୀ ଶୀତ ଅଧିବେଶନରେ One Nation One Election bill ଉପସ୍ଥାପିତ ହେବ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗଠିତ କମିଟି ମାର୍ଚ୍ଚରେ ଲୋକସଭା ନିର୍ବାଚନ ପୂର୍ବରୁ କ୍ୟାବିନେଟ୍ ସମ୍ମୁଖରେ ଏହାର ରିପୋର୍ଟ ଉପସ୍ଥାପନ କରିଥିଲା। ମୋଦି 3.0ର 100 ଦିନିଆ କାର୍ଯ୍ୟସୂଚୀରେ ୱାନ୍ ନେସନ୍ ୱାନ୍ ଇଲେକ୍ସନର ରିପୋର୍ଟକୁ କ୍ୟାବିନେଟ୍ ଆଗରେ ସ୍ଥାନିତ କରାଯାଇଛି। ତେବେ ଏଥିରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ନିଜେ ସେପ୍ଟେମ୍ବର 17ରେ କହିଥିଲେ ଯେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ସରକାର ବର୍ତ୍ତମାନର କାର୍ଯ୍ୟକାଳ ମଧ୍ୟରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାର୍ଯ୍ୟକାରୀ କରିବେ। ଏହା ପୂର୍ବରୁ ଗତ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ଦୃଢ଼ ସମର୍ଥନ କରିଥିଲେ। ରେଡ୍ଫୋର୍ଟର ରାମପୋର୍ଟରୁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ବାରମ୍ବାର ନିର୍ବାଚନ ହେତୁ ଦେଶର ପ୍ରଗତିରେ ବାଧା ସୃଷ୍ଟି ହେଉଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଦେଶକୁ ଆଗକୁ ଆସିବାକୁ ପଡ଼ିବ। ସୂଚନାଯୋଗ୍ୟ, ଭାଜପା ମଧ୍ୟ ନିଜର ନିର୍ବାଚନୀ ଇସ୍ତାହାରରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗକୁ ସ୍ଥାନ ଦେଇଛି। କେନ୍ଦ୍ର କ୍ୟାବିନେଟ୍ରୁ ଅନୁମୋଦନ ପାଇବା ପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନରେ ପ୍ରତିକ୍ରିୟା ରଖିଥିବା ବେଳେ ସେ କହିଛନ୍ତି ଯେ ଏହା ବ୍ୟବହାରିକ ନୁହେଁ ଏବଂ ଏହା କାମ କରିବ ନାହିଁ। ସାମ୍ପ୍ରତିକ ପ୍ରସଙ୍ଗରୁ ଧ୍ୟାନକୁ ଦୂରେଇ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।